କରୋନା ମହାମାରୀର ଲମ୍ବ ଡିଆଁ ସହିତ ସମଗ୍ର ମାନବ ସମାଜ ପାଇଁ ବିଭିନ୍ନ ପ୍ରକାରର ନିଶା ଏବେ ଚିନ୍ତାରେ ପକାଉଛି। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସ୍ୱୀକୃତିକ୍ରମେ ଭାରତ ଆଜାଦିର ଅମୃତ ମହୋତ୍ସବ ତଥା ସ୍ୱର୍ଣ୍ଣିମ ଭାରତ ଗଠନ ପାଇଁ ଭବାନୀପାଟଣା ଦେୱାନ ସାହେବ ପଡ଼ା ଦିବ୍ୟଶକ୍ତି ଭବନଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ସେବାକେନ୍ଦ୍ର ତରଫରୁ ଜନସଚେତନତା ଲକ୍ଷ୍ୟ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। 50 ଜଣ ବ୍ରହ୍ମାକୁମାରୀ ଭଉଣୀ ଏବଂ ଭାଇମାନେ ସେବା କେନ୍ଦ୍ରରୁ ବାହାରି ଭବାନୀପାଟଣା ସହର ପରିକ୍ରମା କରିବା ସହ ଜନସାଧାରଣଙ୍କୁ କରୋନାରୁ ସୁରକ୍ଷିତ କରିବା ଏବଂ ନିଶାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ତେବେ ସ୍ୱ ପରିବର୍ତ୍ତନ ହେଲେ ବିଶ୍ୱର ପରିବର୍ତ୍ତନ ହେବ ବୋଲି ଭାଇ ଭଉଣୀମାନେ ମାସ୍କ ପିନ୍ଧିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ଆଇନ ଶୃଙ୍ଖଳା ପାଇଁ କଳାହାଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ସହର ପରିକ୍ରମାରେ ସେବା କେନ୍ଦ୍ରରେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଏକ ଈଶ୍ୱରୀୟ ସଭା କରାଯାଇଥିଲା। ଏଥିରେ ନବରଙ୍ଗପୁର ସବଜୋନ୍ ମୁଖ୍ୟ ସଞ୍ଚାଳିକା ନୀଲମ ଦିଦିଜୀ ଯୋଗଦେଇ ସମସ୍ତଙ୍କୁ ଈଶ୍ୱରୀୟ ବାଣୀରେ ସଚେତନ କରାଇଥିଲେ। ଭବାନୀପାଟଣା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମାକୁମାରୀ ସଂସ୍ଥା ତରଫରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ ବୋଲି ମତବ୍ୟକ୍ତ କରିଥିଲେ। ସେପରି ନବରଙ୍ଗପୁର କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ନମିତା ଭଉଣୀ ଏଥିରେ ଯୋଗଦେଇ ମାନବ ଜୀବନର ଚରିତ୍ରକୁ ଶ୍ରେଷ୍ଠ କରିବା ସହ ଆଗକୁ ଏକ ସ୍ୱର୍ଣ୍ଣିମ ଦୁନିଆକୁ ସ୍ୱାଗତ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ତେବେ ଭବାନୀପାଟଣା ସେବାକେନ୍ଦ୍ର ସଞ୍ଚାଳିକା ଶଶୀ ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ବ୍ରହ୍ମାକୁମାର ମାନସ ଭାଇଜୀ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାରୀ ମଧୁ ଭଉଣୀ ସଂସ୍ଥା ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ସୁଭାଷ ଭାଇ, ମହେନ୍ଦ୍ର ଭାଇ, କେଶବ ଭାଇ, ବିକାଶ ଭାଇ, ରୋହିତ ଭାଇ, ସୁଶାନ୍ତ ଭାଇ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ସହ କଲମପୁର, ଜୁନାଗଡ଼, ଧର୍ମଗଡ଼, ଉତ୍କେଲା, ମଦନପୁର, ରାମପୁର, ରିସିଡା, ବୋରଡା ପ୍ରଭୃତି ଅଞ୍ଚଳରୁ ଭାଇ ଭଉଣୀମାନେ ଯୋଗଦେଇ ସହଯୋଗ କରିଥିଲେ।
ପରିଚୟ ଦେବେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାର ସୁଭାଷ ଭାଇ, ଭବାନୀପାଟଣା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କହୁଛି।
ଆଜି ଯେଉଁ ଗୋଟେ ରାଲି କଲେ, ସେଟା କେଉଁ ଉଦ୍ଦେଶ୍ୟରେ କଲେ, କେମିତି କଲେ, କ'ଣ ତାର ଲକ୍ଷ୍ୟ?
ହଁ, ଆଜି ଭବାନୀପାଟଣା ସହରରେ ଆମେ କରୋନା ସଚେତନତା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଜନଜାଗରଣ ମାନେ ର୍ୟାଲି ଆୟୋଜନ କରାଗଲା। ଏହି ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଯେଉଁ ବୈଷୟିକ ମହାମାରୀ ଚାଲିଛି, ଏହି ସମୟରେ ଲୋକଙ୍କୁ ସଚେତନତା କରିବା ପାଇଁ କରୋନାରୁ, ତତ୍ସହିତ ବର୍ତ୍ତମାନ ସମାଜରେ ଯେଉଁ ଅଧପତନ ଚାଲିଛି, ଲୋକ ବିଭିନ୍ନ ପ୍ରକାର ନିଶା ଓ ମାଦକ ଦ୍ରବ୍ୟ ଦ୍ୱାରା ନିଜକୁ ନିମ୍ନ ସ୍ତରକୁ ନେଇଯାଉଛନ୍ତି, ବିଭିନ୍ନ ରୋଗ କବଳରେ ମାନେ ଆବଦ୍ଧ ହେଉଛନ୍ତି, ତାଙ୍କୁ ସେଥିରୁ ମୁକ୍ତ କରିବା ପାଇଁ, ତାଙ୍କ ଭିତରେ ଏକ ନୂତନ ସଚେତନତା ଜାଗରଣତା ଆଣିବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସେମାନଙ୍କୁ ସଚେତନ କରାଗଲା। ଆଜିର ର୍ୟାଲି ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ସମସ୍ତ କଳାହାଣ୍ଡିବାସୀଙ୍କର ସହଯୋଗ ରହିଲା। ଲୋକମାନେ ବି ମଧ୍ୟ ବହୁତ ଉତ୍ସାହର ସହିତ ରାଲିକୁ ସମ୍ବର୍ଦ୍ଧନା ଦେଲେ, ସଚେତନ ହେଲେ। ରାଲି ମାଧ୍ୟମରେ ସମସ୍ତଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଗଲା। ରାଲିର ଉଦ୍ଦେଶ୍ୟ, ଲକ୍ଷ୍ୟ ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା। ଆଶା କରୁଛୁ ଲୋକମାନେ, ଆମ କଳାହାଣ୍ଡିର ଜନସାଧାରଣ ଏହି ରାଲି ଦ୍ୱାରା ନିଶ୍ଚିତ ଉପକୃତ ହେବେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।
ପରିଚୟ।
ହଁ, ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଦୈନନ୍ଦିନ ଛାତ୍ର। ମୋର ନାମ ହେଉଛି ବ୍ରହ୍ମାକୁମାର ମାନସ ଭାଇ।
ଆଜ୍ଞା, ଏତେ ଯେଉଁ କୋଭିଡ଼ କଟକଣା ଥିବା ମଧ୍ୟରେ ଆପଣ ଏତେ ବଡ଼ ଗୋଟେ ରାଲି କଲେ, ଭବାନୀପାଟଣା ସହର ପରିକ୍ରମା କଲେ, ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏଇଟା କଲେ?
ହଁ, ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅର୍ଥାତ୍ ଅମୃତ ମହୋତ୍ସବ ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ଶାଖା ତରଫରୁ ଏକ କୋଭିଡ଼ ସଚେତନତା ରାଲି କାର୍ଯ୍ୟକ୍ରମ ଆମେମାନେ ହାତକୁ ନେଇଛୁ, ଯେଉଁ ରାଲିରେ ଆମେମାନେ ନିଶାମୁକ୍ତ ଭାରତ ଏବଂ କରୋନା ମୁକ୍ତ ଭାରତର ସନ୍ଦେଶ ସମସ୍ତ ଜନମାନସରେ ପ୍ରଚାର କଲୁ। ସମସ୍ତେ କିଭଳି ଭାବରେ ନିଜ ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସହିତ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ଏଇ କରୋନା ଭଳି ମହାମାରୀ ସମୟରେ ନିଶା ଭଳି ସେବନରୁ ନିଜକୁ ମୁକ୍ତ କରନ୍ତୁ ଏବଂ ନିଜ ଭିତରେ ଭାଇଚାରା, ହୃଦୟ ଭିତରେ ସମ୍ବନ୍ଧ, ଆପସୀ ଭ୍ରାତୃଭାବକୁ ବଜାୟ ରଖି ଆମ ଭାରତ ଭୂମିକୁ ସ୍ୱର୍ଗଭୂମିରେ ପରିବର୍ତ୍ତନ କରନ୍ତୁ, ରାଜଯୋଗର ଅଭ୍ୟାସୀ ହୁଅନ୍ତୁ, ନିଜ ଜୀବନ ଭିତରେ ଏହି ରାଜଯୋଗକୁ ଅଭ୍ୟାସ କରି ଆତ୍ମିକ ବଳକୁ ନିଜ ଭିତରେ ସଞ୍ଚାର କରନ୍ତୁ ଏବଂ କରୋନା ଭଳି ମହାମାରୀକୁ ସାମ୍ନା କରିବା ପାଇଁ ନିଜର ଆତ୍ମବଳ ଏବଂ ଯେଉଁ ମନୋବଳକୁ ବୃଦ୍ଧି କରନ୍ତୁ। ଏହି ବାର୍ତ୍ତା ଆମେମାନେ ଭବାନୀପାଟଣା ସହରରେ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କଲୁ।
ମୁଁ ଜଗଦୀଶ ମଣ୍ଡଳ, ପ୍ରଜାପିତା ବ୍ରହ୍ମାକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଦୈନନ୍ଦିନ ଛାତ୍ର। ଆମେ
ଆଜି ଯେଉଁ ରାଲି ଗୋଟେ ହେଲା, କେଉଁ ଉଦ୍ଦେଶ୍ୟରେ ହେଲା ଏଇଟା?
ରାଲି ବର୍ତ୍ତମାନ ଯେଉଁ କୋଭିଡ଼ ସଚେତନତା ଲାଗି ଆମର ଓଡ଼ିଶା ସରକାର 7 ତାରିଖରୁ କଟକଣା ଲାଗୁ କଲେ, ତାକୁ ଆମେ ସପୋର୍ଟ କରି କରି ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ସଚେତନତା ରାଲି ଆମେ ଆରମ୍ଭ କଲୁ। ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିବା ଲାଗି ଗୋଟେ ରାଲି ମାଧ୍ୟମରେ ଭବାନୀପାଟଣା ସହରବାସୀଙ୍କୁ ଆମେ ଜଣାଉଛୁ ଯେ ଆମେ ସମସ୍ତେ ସହଯୋଗ କରିବା କଥା। ଏଥିରେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରିଥିବାରୁ ମୁଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ହୋଇ କରୋନା ମୁକ୍ତ ହେବା ଏବଂ ଭାରତକୁ ପୁଣି ଥରେ ସ୍ୱର୍ଗ ବନେଇବା, ସାମାଜିକ ଦୂରତା ରକ୍ଷା କରିବା, ପରସ୍ପର ସ୍ନେହ ଆଦର ବଢ଼ାଇବା, ଶିକ୍ଷାକୁ ଧାରଣ କରି ପୁଣି ଥରେ ଦୈବୀ ଶୈଳୀକୁ ଧାରଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରି ପୁଣି ଥରେ ସମ୍ପୂର୍ଣ୍ଣ ସୁଖମୟ ଜୀବନଯାପନ କରିବା। ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏକ ସୁନ୍ଦର ଅଭିଯାନ ଭାରତ ରାଜଯୋଗ ଦ୍ୱାରା ଆମ ଭିତରେ ଥିବା କୁସଂସ୍କାର ସବୁ ଦୂରୀଭୂତ ହେବ। ଆସନ୍ତୁ ଏହି ରାଜଯୋଗ ଅଭ୍ୟାସ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏଭଳି ଏକ ଅଭିଯାନର ଲାଭ ଉଠେଇବା।
ସୁନ୍ଦର ନିଜ ଜୀବନକୁ ସୁନ୍ଦର ବନେଇବା ସାଙ୍ଗରେ ଅନ୍ୟ ଘର ପରିବାରକୁ ବି ସୁରକ୍ଷିତ କରିପାରିବ। ପାନୀୟ, ବିଡ଼ି, ସିଗାରେଟ ଯେମିତି ଆମେ ପ୍ରତ୍ୟେକ ଦିନ ଗ୍ରହଣ କରୁଛୁ, ଯେମିତି ଏଇଟା ଗୋଟେ ସ୍ଲୋ ପଏଜନ୍, ବିଷ ଭଳିଆ। ପ୍ରତ୍ୟେକ ଦିନ ଆମେ ବିଷ ଖାଉ, ଅଳ୍ପ ଅଳ୍ପ ବିଷ ଖାଇଲେ
ଆବଶ୍ୟକତା ଅଛି। ଆସନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ନିଆଯାଉଥିବା ଏଭଳି ଏକ ସୁନ୍ଦର ପଦକ୍ଷେପର ଲାଭ ଉଠେଇବା। ଆମେ ମଧ୍ୟ ସେଇ ସହଜ ରାଜଯୋଗ ଅଭ୍ୟାସ କରିବା ଓ ନିଜ ଜୀବନକୁ ସୁଖମୟ କରିବା, ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ନିଜ ଭିତରେ ଦିବ୍ୟ ଗୁଣ ଧାରଣ କରିବା, ସମାଜକୁ ସବୁ ପ୍ରକାରର କୁସଂସ୍କାରରୁ ରକ୍ଷା କରିବା, କରୋନାରୁ ରକ୍ଷା।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।